ଜ୍ୟୋତିର୍ବିଜ୍ଞାନରେ ଚଳିତ ବର୍ଷ ଏପ୍ରିଲ 8ରେ ଏକ ଚମତ୍କାର ଘଟଣା ଘଟିବାକୁ ଯାଉଛି। ପୂର୍ଣ୍ଣ ସୂର୍ଯ୍ୟପରାଗ ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଏବଂ ଏହି ପ୍ରକାର ଘଟଣା ସାଧାରଣତଃ ବିରଳ। ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ, ଆକାଶ କିଛି ସମୟ ପାଇଁ ଅନ୍ଧକାର ହୋଇଯାଏ। ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଯେତେବେଳେ ହୁଏ, ସେତେବେଳେ ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଆଲାଇନମେଣ୍ଟ ସୃଷ୍ଟି କରେ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରେ, ଯେଉଁଥିପାଇଁ ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚିପାରେ ନାହିଁ। ଏହା କେବଳ କିଛି ସମୟ ପାଇଁ ହୋଇଥାଏ। ଗତ 50 ବର୍ଷ ମଧ୍ୟରେ ଏହା ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ ହେବ। ସମୁଦାୟ ସୂର୍ଯ୍ୟପରାଗର ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ 50 ବର୍ଷ ପୂର୍ବେ ଦେଖାଯାଇଥିଲା। ବର୍ତ୍ତମାନ ଲୋକେ ଏହାକୁ ପୁଣି ଥରେ ଦେଖିପାରିବେ। ଏପ୍ରିଲ 8ରେ ଘଟିବାକୁ ଥିବା ସୂର୍ଯ୍ୟପରାଗ ବର୍ଷର ଦୀର୍ଘତମ ସୂର୍ଯ୍ୟପରାଗ ହେବ ବୋଲି ଆଶା କରାଯାଉଛି। ଏହା ପ୍ରାୟ 7ରୁ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବାକୁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ଘଟିବ ବୋଲି ଆଶା କରାଯାଉଛି। ଏହା ଅପରାହ୍ନ 2ଟା 14ରୁ ଆରମ୍ଭ ହୋଇ ରାତି 2ଟା 22 ପର୍ଯ୍ୟନ୍ତ ଚାଲିବ। ଏହି ସୂର୍ଯ୍ୟପରାଗ କାନାଡା, ମେକ୍ସିକୋ, ଉତ୍ତର ଆମେରିକାର କିଛି ଅଂଶ ଏବଂ ଯୁକ୍ତରାଷ୍ଟ୍ରରେ ଦୃଶ୍ୟମାନ ହେବ। ଏହି ବିରଳ ଘଟଣା ଭାରତରେ ଦେଖାଯିବ ନାହିଁ। ସମୁଦାୟ ସୂର୍ଯ୍ୟପରାଗ ଗୋଟିଏ ଦିନ ପୂର୍ବରୁ ଚନ୍ଦ୍ର ପୃଥିବୀର ଅତି ନିକଟତର ହେବ, ଯାହା ଆକାଶରେ ସାମାନ୍ୟ ବଡ଼ ଦେଖାଯିବ। ସୂର୍ଯ୍ୟପରାଗ ଏବଂ ଏକ ସୁନ୍ଦର ବ୍ରହ୍ମାଣ୍ଡ ଦୃଶ୍ୟ ପାଇଁ ଏକ ଉପଯୁକ୍ତ ଆଲାଇନମେଣ୍ଟ ସୃଷ୍ଟି କରିବ। ରିପୋର୍ଟ, ଖୁଲାସା ନ୍ୟୁଜ୍।